Hello everyone, welcome to Kitchen of Sucharita. ଆଜି ଆମେ ସାଧା ନିମିକି ବନେଇବା। ମୁଁ ସେଥିପାଇଁ ନେଇଯାଇଛି 2 କପ୍ ମଇଦା ଆଉ କିଛି କଳା ଜିରା ଆଉ ଲୁଣ, ଟେଷ୍ଟ ଅନୁଯାୟୀ ଲୁଣ ନେଇଯିବା। ତାପରେ ଆମେ ନେଇଯିବା 2 ଚାମଚ, 2 ଚାମଚ ଫୁଲ୍ ଫୁଲ୍ ତେଲ। ତେଲ ନେଇ ଭଲ ଭାବରେ ତେଲ ଆଉ ଲୁଣ, ମଇଦା ଆଉ କଳା ଜିରାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସାରିକିରି ଆମେ ତାକୁ ଭଲ ଭାବରେ, ଟାଇଟ୍ ନୁହଁ କି ବେଶୀ ନରମ ନୁହଁ, ବେଶୀ ଟାଇଟ୍ ନୁହଁ, ଏମିତି ଭାବରେ ପାଣି ଯେତିକି ଦରକାର ସେତିକି ନେଇକି ଭଲ ଭାବରେ ଚକୁଡ଼ି ନେବା। ଭଲ ଭାବରେ ଚକୁଡ଼ି ନେବା। ଏବେ ଆମର ଡୋଟା ପ୍ରସ୍ତୁତ ହେଇ ଆସିଲାଣି। ଏମିତି ଭଲ ଭାବରେ ମସଲି ମସଲିକି ଚକୁଡ଼ି ନେବା। ଚକୁଡ଼ି ସାରି ଆମେ 10-15 ମିନିଟ୍ ରେଷ୍ଟ କରେଇ ନେବା। ଏମିତି ଦେଖନ୍ତୁ, ଏତିକି ନରମର ଚକୁଳିଲେ ଠିକ୍ ହେବ। ଏବେ ଘୋଡ଼େଇ ନେଇକରି 15 ମିନିଟ୍ ପରେ ତାକୁ ଏମିତି ଗୋଲ ଗୋଲ ଗୁଳା ବନେଇକିରି ମଇଦା ସାହାଯ୍ୟରେ ବେଲି ନେବା। ବେଲିକିରି ଆପଣ ସ୍କୋୟାର ସାଇଜ୍ର ହଉ କି ଡାଇମଣ୍ଡ ସାଇଜ୍ର ହଉ, କାଟିକିରି ହାଲକା ସ୍ଲୋ ଫ୍ଲେମ୍ରେ ଛାଣିବା। ଏବେ ତେଲଟା ଗରମ ହେଇଗଲାଣି, ଆମେ ନିମିକି କାଟି ପକାଇ ନେବା। ସାଧା ନିମିକି ବହୁତ ଜଲ୍ଦି ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ଆମେ ଚା ସାଙ୍ଗରେ ଖାଲି ଖାଇପାରିବା ଆଉ ଘରେ ବନେଇ ସାଙ୍ଗେ ସାଙ୍ଗେ ଖାଇପାରିବା। ବହୁତ କମ୍ ସମୟ ଲାଗିବ ଆଉ ଫଟାଫଟ ଆମର ନିମିକିଟା ପ୍ରସ୍ତୁତ ହେଇଯିବ। ଛୁରୀ ସାହାଯ୍ୟରେ କାଟିକିରି ପକାଇ ନେବା। ଏମିତି ମୁଁ ଗୋଟେ ବ୍ୟାଚ୍ ପକାଇ ନେଇଛି, ଆଉ ଗୋଟେ ଡୋକୁ ଆଣିକିରି ବେଲୁଛି। ତାକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଉଲେ ହାଉଲେ ଛାଣିବା। ଏବେ ଆମର 2ଟା ବ୍ୟାଚ୍ ସରିଗଲାଣି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ପାଖାପାଖି କଲର୍ ହେଇଗଲେ ମୁସ୍ ମୁସ୍ ଲାଗିବ ଆଉ କି ସୁନ୍ଦର ଦେଖାଯିବ। ଏମିତି ଡାଇମଣ୍ଡ ସେପ୍ର ମୁଁ କାଟି ନେଇଛି। ଏମିତି ପକେଇକିରି ଛାଣି ନିଅନ୍ତୁ, ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ ଏ ନିମିକିଟା। ନିମିକି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you, bye bye.